ସାମ୍ବାଦିକ ଆକ୍ରମଣକୁ 24 ଘଣ୍ଟା ବିତି ଯାଇଥିଲେ ସୁଦ୍ଧା ପୋଲିସର ହାତ ଖାଲି। ବିଜେପିର ରାଲି ସମୟରେ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାକୁ ସାମ୍ବାଦିକମାନେ ନିନ୍ଦା କରିବା ସହିତ ଜିଲ୍ଲାର ସମସ୍ତ ସାମ୍ବାଦିକ ରାସ୍ତା ଉପରେ ବସିଥିଲେ। ଆସାମୀମାନଙ୍କୁ 12ଟା ମଧ୍ୟରେ ଗିରଫ କରିବାକୁ ଏସ୍ଡିପିଓ ପ୍ରତିଶ୍ରୁତି ଦେବା ପରେ ସାମ୍ବାଦିକମାନେ ରାସ୍ତାରୁ ଉଠିଥିଲେ। ହେଲେ 24 ଘଣ୍ଟା ବିତି ଯାଇଥିଲେ ସୁଦ୍ଧା ପୋଲିସର ଏପର୍ଯ୍ୟନ୍ତ କୌଣସି ଆକ୍ରମଣକାରୀଙ୍କୁ ଧରିବାରେ ସକ୍ଷମ ହୋଇନାହିଁ। ଆକ୍ରମଣକାରୀଙ୍କୁ ଯଦି ପୋଲିସ ଧରିବାରେ ବିଫଳ ହୁଏ, ସାମ୍ବାଦିକମାନେ ଆନ୍ଦୋଳନକୁ ତୀବ୍ର କରିବେ ବୋଲି ଚେତାବନୀ ଦେଇଛନ୍ତି। ନୟାଗଡ଼ରୁ ବିଶ୍ୱଭୂଷଣ ମହାପାତ୍ରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ଜପା ଗାଁରେ ଭାରତରତ୍ନ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ 96ତମ ଜନ୍ମ ବାର୍ଷିକ ଅବସରରେ ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଇଛି। ଏହି ପରିପ୍ରେକ୍ଷୀରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରିଥିଲେ। ପରେ ଆୟୋଜିତ ସାଧାରଣ ସଭାରେ ଯୋଗଦେଇ କେନ୍ଦ୍ର ସରକାରଙ୍କ ଜନହିତକର ଯୋଜନା ସମ୍ପର୍କରେ କହିବା ସହିତ କୃଷକମାନଙ୍କ ବିକାଶ ଦିଗରେ କେନ୍ଦ୍ର ସରକାର ଆଣିଥିବା କୃଷି ବିଲ୍ର ଉପକାରିତା ସମ୍ପର୍କରେ ଆଲୋଚନା କରିଥିଲେ। କେନ୍ଦ୍ର ସରକାର ଦେଶର ଚାଷୀମାନଙ୍କ ବ୍ୟାଙ୍କ ଖାତାକୁ ପିଏମ୍ କିଷାନ ଯୋଜନାରେ 18,000 କୋଟିର ନୂଆ କିସ୍ତି ପ୍ରଦାନ କରିଛନ୍ତି। ପରେ ପ୍ରଧାନମନ୍ତ୍ରୀ ଭର୍ଚୁଆଲ ଭାଷଣ ମାଧ୍ୟମରେ କୃଷି ବିଲ୍ର ସୁବିଧା ସମ୍ପର୍କରେ ଅବଗତ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟ ଓ ଜିଲ୍ଲା ସ୍ତରୀୟ ବିଜେପି ନେତାମାନେ ଯୋଗ ଦେଇଥିଲେ। ତେବେ ପୂର୍ବତନ ପ୍ରଧାନମନ୍ତ୍ରୀ ବାଜପେୟୀଙ୍କ ଦୂରଦୃଷ୍ଟି ସମ୍ପନ୍ନ ଯୋଜନା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମସ୍ତ ଜନହିତକର ଯୋଜନାକୁ କାର୍ଯ୍ୟକାରୀ କରାଯିବ, ଦେଶର ବିକାଶର ଧାରା ଆଗକୁ ଆଗକୁ ଯିବ ବୋଲି ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରକାଶ କରିଥିଲେ। ଜଗତସିଂହପୁର ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ। ରାଜ୍ୟରେ ବାରମ୍ବାର ଚତୁର୍ଥ ସ୍ତମ୍ଭ ଉପରେ ଆକ୍ରମଣକୁ ଭଦ୍ରକ ସାମ୍ବାଦିକ ସଂଘ ପକ୍ଷରୁ ନିନ୍ଦା। ନୟାଗଡ଼ ଯଦୁପୁରୀ କାର୍ଯ୍ୟରତ ଟିଭି ସାମ୍ବାଦିକ ଓ କ୍ୟାମେରାମ୍ୟାନଙ୍କୁ ଯେଉଁଭଳି ଭାବେ ଖବର ସଂଗ୍ରହ ସମୟରେ ଆକ୍ରମଣ କରାଗଲା, ଏହି ପରିପ୍ରେକ୍ଷୀରେ ଭଦ୍ରକର କର୍ତ୍ତବ୍ୟରତ ସାମ୍ବାଦିକଙ୍କ ପକ୍ଷରୁ ଦୃଢ଼ ନିନ୍ଦା କରିବା ସହ ଏହାର ପ୍ରତିବାଦ କରାଯାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଫାଟକ ସମ୍ମୁଖରେ ଭଦ୍ରକର କର୍ତ୍ତବ୍ୟରତ ସାମ୍ବାଦିକଙ୍କ ପକ୍ଷରୁ ବିଭିନ୍ନ ନାରାବାଜି ଦେବା ସହ ସାମ୍ବାଦିକଙ୍କ ଉପରେ ହେଉଥିବା ବାରମ୍ବାର ଆକ୍ରମଣକୁ ବରଦାସ୍ତ କରାଯିବ ନାହିଁ ବୋଲି କହିଛନ୍ତି। ଖବର ପରିବେଷଣ ସମୟରେ ସାମ୍ବାଦିକମାନେ ବହୁ ଘାତ ପ୍ରତିଘାତ ଭିତରେ ରହି ନିଜର କର୍ତ୍ତବ୍ୟ ସମ୍ପାଦନ କରୁଥିବା ବେଳେ କିଛି ରାଜନୈତିକ ଆକ୍ରୋଶ ରଖି ସାମ୍ବାଦିକମାନଙ୍କୁ ଆକ୍ରମଣ କରିବା ନିନ୍ଦନୀୟ ଘଟଣା। ସାମ୍ବାଦିକମାନଙ୍କୁ ପ୍ରଥମେ ସୁରକ୍ଷା ଦିଆଯିବା ନିହାତି ଆବଶ୍ୟକ ବୋଲି ବାରମ୍ବାର ଦାବି ହୋଇ ଆସୁଥିଲେ ମଧ୍ୟ ସରକାର ଏଥିପ୍ରତି କର୍ଣ୍ଣପାତ ନ କରିବା ଦୁଃଖ ଓ ପରିତାପର ବିଷୟ ବୋଲି ଉପସ୍ଥିତ ସାମ୍ବାଦିକମାନେ କହିଛନ୍ତି। ସାମ୍ବାଦିକମାନଙ୍କୁ ଆକ୍ରମଣରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଭଦ୍ରକ ସାମ୍ବାଦିକଙ୍କ ପକ୍ଷରୁ ଦାବି କରାଯାଇଛି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ସ୍ୱର୍ଗୀୟ ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀ ଅଟଳ ବିହାରୀ ବାଜପେୟୀଙ୍କ 96ତମ ଜନ୍ମଦିବସ। ସାରା ଭାରତବର୍ଷରେ ଆଜିର ଦିନକୁ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗୀୟ ଶ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମ ଦିବସ ଓ ସୁଶାସନ ଦିବସ ଭାବେ ପାଳନ କରାଯାଇଛି। ଏହି ପରିପ୍ରେକ୍ଷୀରେ ନବରଙ୍ଗପୁରରେ ମଧ୍ୟ ଭାରତୀୟ ଜନତା ପାର୍ଟି ଜିଲ୍ଲାରେ ବାଜପେୟୀଙ୍କ ଜନ୍ମ ଦିବସ ପାଳନ କରିଛନ୍ତି। ଜିଲ୍ଲା କାର୍ଯ୍ୟାଳୟ ଓ ନବରଙ୍ଗପୁର ବ୍ଲକ ଅନ୍ତର୍ଗତ ଶାସନ ଗ୍ରାମଠାରେ ସ୍ୱର୍ଗୀୟ ବାଜପେୟୀଙ୍କ ଜନ୍ମ ଦିବସ ପାଳନ କରାଯାଇଛି। ଶାସନ ଗ୍ରାମରେ ନବରଙ୍ଗପୁର ବିଜେପି ଯୁବନେତା ଶ୍ରୀ ଗୌରୀଶଙ୍କର ମାଝୀ, ମନୋଜ ମହାକୁଟ, ଶ୍ରୀମତୀ କାଞ୍ଚନ ମାଝୀ, କୃପା ଭତ୍ରା, ମଣ୍ଡଳ ସଭାପତି ଶ୍ରୀ କାଶୀନାଥ ଦାସ, ରତ୍ନାକର ମାଳି ସମେତ ଗ୍ରାମବାସୀ ଉପସ୍ଥିତ ହୋଇ ସ୍ୱର୍ଗୀୟ ବାଜପେୟୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ।
ଗୋଟିଏ ପବିତ୍ର ଦିନ ଆଜି। କେନ୍ଦ୍ର ସରକାର ଯେଉଁ ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଜୀଙ୍କର ଜନ୍ମ ଦିବସକୁ ସୁଶାସନ ଦିବସ ରୂପେ ପାଳନ କରୁଛନ୍ତି। ଆଜି 96ତମ ଜନ୍ମ ଦିବସ, ଯଦି ଅଜାତ ଶତ୍ରୁ ଭାରତ ରତ୍ନ ଶ୍ରୀ ଅଟଳଜୀଙ୍କର ଜନ୍ମ ଦିବସ ଆମେ ନବରଙ୍ଗପୁର ବ୍ଲକ ଅନ୍ତର୍ଗତ ଶାସନ ଗ୍ରାମରେ ପାଳନ କରୁଛୁ। ଏହି ଦିବସର ଲକ୍ଷ୍ୟ ହେଲା, ସେ ଯେଉଁ ତିନି ତିନିର ପ୍ରଧାନମନ୍ତ୍ରୀ ହେଲେ, ତିନି ତିନି ଥରର ସେ ପ୍ରଧାନମନ୍ତ୍ରୀ କାଳରେ କେମିତି ସୁଶାସନ ଦେଇଥିଲେ, ସେବା ଯୋଗାଇ ଦେଇଥିଲେ ଭାରତବର୍ଷ ପାଇଁ, ଏବଂ ତାଙ୍କର କରକମଳରୁ ଯେଉଁ ଦଳ ଗଠନ ହେଇଛି ଭାରତୀୟ ଜନତା ପାର୍ଟି, ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦିଜୀ ଅଛନ୍ତି, 6 ବର୍ଷ କାଳ କାର୍ଯ୍ୟକାଳ ମଧ୍ୟରେ ସେ ଯେଉଁ ସୁଶାସନ ଦେଇଛନ୍ତି ତାକୁ ମନେ ପକାଇବା ପାଇଁ ବୋଲିକି ଆଜି ଆମେ ପାଳନ କରିଥିଲୁ।
ନବରଙ୍ଗପୁର ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କୃଷି ବୈଜ୍ଞାନିକ କେନ୍ଦ୍ର ଦ୍ୱାରା 16ତମ ବୈଜ୍ଞାନିକ ଉପଦେଷ୍ଟା ମଣ୍ଡଳୀ ବୈଠକ। ମାଲକାନଗିରି ଜିଲ୍ଲା କୃଷି ବୈଜ୍ଞାନିକ କେନ୍ଦ୍ର ତାଲିମ ଗୃହଠାରେ ଭିଡିଓ କନଫରେନ୍ସ ମାଧ୍ୟମରେ 16ତମ ବୈଜ୍ଞାନିକ ଉପଦେଷ୍ଟା ମଣ୍ଡଳୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ କୃଷି ବୈଜ୍ଞାନିକ କେନ୍ଦ୍ର ମାଲକାନଗିରିର ମୁଖ୍ୟ ଡକ୍ଟର ସମୀର ରଞ୍ଜନ ଦାସ ବରିଷ୍ଠ ବୈଜ୍ଞାନିକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା।
ଏଥିରେ ବିଭିନ୍ନ କୃଷି ବିଭାଗ, ମତ୍ସ୍ୟ ବିଭାଗ, ପ୍ରାଣୀ ସମ୍ପଦ ବିଭାଗର ଡାକ୍ତର ସାରଙ୍ଗଧର ଶତପଥୀ, ଜଳ ବିଭାଜିକା ବିଭାଗର ବେସରକାରୀ ଅନୁଷ୍ଠାନ ଜେକେ ଟ୍ରଷ୍ଟ ଓ କିଛି ଚାଷୀମାନେ ଉପସ୍ଥିତ ରହି ଭିଡିଓ କନଫରେନ୍ସରେ ଅଂଶଗ୍ରହଣ କରି ନିଜ ନିଜ ମତ ରଖିଥିଲେ। ଭୁବନେଶ୍ୱରରୁ ଯୁଗ୍ମ ସଚିବ ଓୟୁଏଟି ଏବଂ ପ୍ରିନ୍ସିପାଲ ବୈଜ୍ଞାନିକ ICAR ATARI doctor Abhijit Haldar Calcutta ମୁଖ୍ୟ ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ମୁଖ୍ୟତଃ ମାଲକାନଗିରି ଜିଲ୍ଲାରେ କିପରି ଚାଷୀ ଭାଇମାନଙ୍କର କୃଷି ଉତ୍ପାଦନ ଅଧିକ ହେବ, ଚାଷୀ ଭାଇ ଭଉଣୀମାନଙ୍କର ପଶୁପାଳନ, ମତ୍ସ୍ୟ ଚାଷ, ବିଭିନ୍ନ ପ୍ରକାରର ଧାନ, ମାଣ୍ଡିଆ, ବାଦାମ, ରାଶି, କଦଳୀ, ଛତୁ ଓ ପନିପରିବା ଚାଷ ଉନ୍ନତ ଧରଣର ହୋଇପାରିବ। ଏହା ସହିତ ଗତବର୍ଷ କୃଷି ବୈଜ୍ଞାନିକ କେନ୍ଦ୍ର ମାଧ୍ୟମରେ କରାଯାଇଥିବା ଯୋଜନାର ଅଗ୍ରଗତି ଓ ଚଳିତ ବର୍ଷ ନେଇଥିବା ଯୋଜନାର ଅଗ୍ରଗତି ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାଯାଇଥିଲା। ଗତବର୍ଷଠାରୁ ଚଳିତ ବର୍ଷ ଉତ୍ପାଦନ ବୃଦ୍ଧି ହୋଇଥିବାରୁ ଉପସ୍ଥିତ ସଦସ୍ୟମାନେ ମାଲକାନଗିରି ଭଳି ଅନୁନ୍ନତ ଜିଲ୍ଲାରେ ମାଲକାନଗିରି କୃଷି ବୈଜ୍ଞାନିକ କେନ୍ଦ୍ର ଦ୍ୱାରା ନିଆଯାଉଥିବା ପଦକ୍ଷେପକୁ ପ୍ରଶଂସା କରିଥିଲେ। ମାଲକାନଗିରିରୁ ଶଙ୍କର କ୍ଷିତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ନବରଙ୍ଗପୁରରେ ନୂତନ ପୋଲିସ ଆରକ୍ଷୀ ଅଧୀକ୍ଷକଙ୍କ ଯୋଗଦାନ। ନବରଙ୍ଗପୁରରେ ପୂର୍ବତନ ପୋଲିସ ଆରକ୍ଷୀ ଅଧୀକ୍ଷକ ଶ୍ରୀ ନୀତିନ ତୁସଲଙ୍କର ବଲାଙ୍ଗୀର ବଦଳି ହେବା ଫଳରେ ନୂତନ କରି ଶ୍ରୀ ପ୍ରହ୍ଲାଦ ସହାୟ ମୀନା ଶ୍ରୀ ନୀତିନ ତୁସଲକରଙ୍କ ଠାରୁ କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ଶ୍ରୀ ପ୍ରହ୍ଲାଦ ସହାୟ ମୀନା ମାଲକାନଗିରି ଜିଲ୍ଲା ଏସ୍ଡିପିଓ ଭାବେ କାର୍ଯ୍ୟରତ ଥିଲେ। ବର୍ତ୍ତମାନ ସେ ନବରଙ୍ଗପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଭାବେ ଯୋଗ ଦେଇଛନ୍ତି। ଶ୍ରୀ ମୀନା ମାଓ ପ୍ରବଣ ଓ ଗଞ୍ଜେଇ ଚାଲାଣ ପରି ଅଞ୍ଚଳରୁ ଆସିଥିବାରୁ ନବରଙ୍ଗପୁର ଜିଲ୍ଲାକୁ ବେଶ୍ ସହାୟକ ହେବ ବୋଲି ଆଶା କରାଯାଉଛି। ନୂତନ ପୋଲିସ ଆରକ୍ଷୀ ଅଧୀକ୍ଷକ ଶ୍ରୀ ପ୍ରହ୍ଲାଦ ସହାୟ ମୀନା ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ନବରଙ୍ଗପୁର ଆଇନ ଶୃଙ୍ଖଳା, ଚୋରା କାରବାର, ଗଞ୍ଜେଇ ଚାଲାଣ, ଡକାୟତ ପରି ବିଶେଷ ଗୁରୁତ୍ୱ ଦିଆଯିବ। ନବରଙ୍ଗପୁର ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ସୂର୍ଯ୍ୟ ମଣ୍ଡପ ଆଖପାଖରେ 144 ଧାରା ଜାରି କଲା ପ୍ରଶାସନ। ସଭା ସମିତି ଓ ଉତ୍ସବ ପାଳନ ଉପରେ ଲାଗିଲା କଟକଣା। ଏହି ବ୍ଲକରେ ଦୁଇ ଗୋଷ୍ଠୀ ମଧ୍ୟରେ ଗତକାଲିଠାରୁ ଉତ୍ତେଜନା ଆରମ୍ଭ ହୋଇଛି। Bahujan student and youth front ସଂଗଠନ ଏବଂ ଏବିଭିପି ମଧ୍ୟରେ ପାରସ୍ପରିକ ନାରାବାଜି ଆରମ୍ଭ ହୋଇଛି। Bahujan student and youth front ପକ୍ଷରୁ ନାଉଗାଁରେ ବାବା ସାହେବ ଆମ୍ବେଦକରଙ୍କ ମହାପରାୟଣ ଦିବସ ଓ ମନୁସ୍ମୃତି ଦହନ ଦିବସ ପାଳନ କରିବାକୁ ପ୍ରସ୍ତୁତ କରାଯାଉଥିବା ବେଳେ ଏହାକୁ ଘୋର ବିରୋଧ କରିଛନ୍ତି ଏବିଭିପି ସଂଗଠନ ଓ ହିନ୍ଦୁ ସଂଗଠନର ଯୁବକମାନେ। Bahujan student and youth front ସଂଗଠନ ହିନ୍ଦୁ ବିରୋଧୀ ନାରା ଦେବା ଓ ହିନ୍ଦୁ ଧର୍ମରେ ମନୁସ୍ମୃତି ଗ୍ରନ୍ଥ ବିରୋଧରେ ଆଲୋଚନା କରିବା ଏବଂ ଆସନ୍ତାକାଲି 4ଟି ପରିବାରକୁ ଧର୍ମାନ୍ତରୀକରଣ କରିବାକୁ ଯୋଜନା ରଖିଥିବା ନେଇ ନାଉଗାଁ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। କାର୍ଯ୍ୟକ୍ରମ କରାଇ ନଦେବାକୁ ହିନ୍ଦୁ ସଂଘ ଯୁବକମାନେ ଖୋଲାଖୋଲି ଚେତାବନୀ ଦେଇଛନ୍ତି। ଏହାକୁ ଘୋର ବିରୋଧ କରି ଥାନା ସମ୍ମୁଖରେ ଧାରଣାରେ ବସିଥିଲେ Bahujan student and youth front ସଂଗଠନ। ତାଙ୍କ ଅଭିଯୋଗ ଅନୁଯାୟୀ କିଛି ଯୁବକ ଜୟ ଶ୍ରୀରାମ ନାରା ଦେଇ ବାବା ସାହେବ ଆମ୍ବେଦକରଙ୍କ ଫଟୋକୁ ପାଦରେ ଦଳିବା ଓ ଆମକୁ ଜାତିଆଣ ମନ୍ତବ୍ୟ ପ୍ରଦାନ କରିଥିବା ବେଳେ ସେମାନଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି। ଫଳରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହେବା ସମ୍ଭାବନା ଦେଖାଯିବାରୁ ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯିବା ସହ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ନାଉଗାଁରୁ ମାନସ କୁମାର ସ୍ୱାଇଁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।